ନାଟକ ଭଳିଆ ବସେଇଛନ୍ତି। ସେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଆଜି ଆମେ ଯେତିକି କଥା କହୁଛୁ, ମୁଖ୍ୟମନ୍ତ୍ରୀ ଯଦି ଆମଠୁ ଶିଖିକିରି କହିବେ, ତାହେଲେ ରାଜ୍ୟ ସୁନାର ଗୋଟେ ରାଜ୍ୟ ଗଠନ କରିପାରିବ। ଶୁଣନ୍ତୁ, ସୁଭଦ୍ରା ଯୋଜନା ଗୋଟେ ନୂଆ ଯୋଜନା ନୁହଁ। ଏଇଟା ହେଉଛି ମହିଳା ସଶକ୍ତିକରଣ। ଯେହେତୁ କଂଗ୍ରେସ କରିଥିଲା, ତାକୁ ବିଜେଡି ବି ତାକୁ ମହିଳାମାନଙ୍କୁ ସୁରକ୍ଷିତ ଦେଇଥିଲା। କିନ୍ତୁ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ ଧର୍ଷଣ କରୁଛନ୍ତି, ମହିଳାକୁ ଦୁଷ୍କର୍ମ, ଶିଶୁମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ମହିଳାମାନଙ୍କୁ ଧର୍ଷଣ କରୁଛନ୍ତି। ଏ କ'ଣ ସୁଭଦ୍ରା ଯୋଜନା?
ଯଦି ସମସ୍ତେ ଯେଉଁ ଉପରେ ନାରୀ ନିର୍ଯାତନା ଏବଂ ଓଡ଼ିଶାରେ ଯେପରି ହୁ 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 ବଢ଼ି ଚାଲୁଛି ବେକାରୀ ସମସ୍ୟା, ସେ ଉପରେ ଯଦି ସବୁ ଉପରେ କହିକି ଗଲେ, ତାକୁ ଆମେ ଯଦି ତାଙ୍କର ଏଇ ଭାଷାକୁ, ଏଇ କଥାକୁ ଯଦି ଆମେ ଗୁରୁମନ୍ତ୍ର ଭାବିବା, ନିଶ୍ଚିତ ରୂପେ ଆଗାମୀ ଦିନରେ କଂଗ୍ରେସ ଆସିବ ଏବଂ କଂଗ୍ରେସ ଆସିକି ହିଁ ରହିବ।
ସରକାର 25 ବର୍ଷ ରହିଲେ ଗୋଟେ ସରକାର, ବର୍ତ୍ତମାନ ଗୋଟେ ବର୍ଷ ହେଲାଣି ବିଜେପି ସରକାର। ତେଣୁ ଯେଉଁଠି ନାରୀ କି ନ୍ୟାୟ ମିଳୁନି, ନାରୀ କି ସମ୍ମାନ ମିଳୁନି, ସେ ଦେଶ, ସେ ରାଜ୍ୟ, ସେ ଜିଲ୍ଲା କେତେ ଡେଭଲପମେଣ୍ଟ ଆଜିର ହେଉଛି ପ୍ରଶ୍ନବାଚୀ।
ଓଡ଼ିଶା ଆସି ନିଜ ଅଭିଭାଷଣରେ ଅନେକ ଗୁଡ଼ିଏ କଥା କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସି ସାଧାରଣ ସମ୍ପାଦକ ଭିସି ବେଣୁଗୋପାଳ ମଧ୍ୟ ଆସିଥିଲେ ଏବଂ ସିଧାସଳଖ ସମସ୍ତଙ୍କ ଉପସ୍ଥିତିରେ ଆଜି ଓଡ଼ିଶା କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଉତ୍ଫୁଲ୍ଲିତ ହୋଇଛି ଏବଂ ଆଗାମୀ ସମୟରେ କଂଗ୍ରେସ ରଣନୀତି ବହୁତ ଜୋରଦାର ହେବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଛି ମହିଳା କର୍ମୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଉସୀ, କେଉଁଠି ଆସିଥିଲେ ଆଉ ଏ ଯେଉଁ କଂଗ୍ରେସର ଆଜି ଏମିତି ପରିସ୍ଥିତି, ରାହୁଲ ଗାନ୍ଧୀ ନିଜେ ଆସୁଛନ୍ତି, ସମ୍ବିଧାନ ବଞ୍ଚାଅ ଅଭିଯାନ ଅନେକ ଗୁଡ଼ିଏ କଥା କହିଲେ, ଆପଣ କେମିତି କ'ଣ ବଖାଣିବେ ଏହାକୁ?
ଆମେ ସୁଦୂର କଳାହାଣ୍ଡିରୁ ଆସିଛୁ ଏବଂ ଆଜି ଯେଉଁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ହେଇଥିଲା, ମହାସମାବେଶ ହେଇଥିଲା, ଏଥିରେ ଆମେ ସମସ୍ତେ ଉତ୍ଫୁଲ୍ଲିତ। ଆମେ ସମସ୍ତେ କର୍ମୀ ଜୋସ୍ର ସହିତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଯେହେତୁ ରାହୁଲ ଗାନ୍ଧୀ ଭାରତର ଜନନାୟକ, ସେ ଏବଂ ଆମର ଯିଏ ମଲ୍ଲିକାର୍ଜୁନ ଖଡ଼ଗେ, ଆମର ସର୍ବଭାରତୀୟ ସଭାପତି, ସେ ଆସିଲେ ଏବଂ ଆମକୁ ସମ୍ବିଧାନ, ନାରୀ ନିର୍ଯାତନା ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସଂଗଠନକୁ କେମିତି ମଜବୁତ କରିବା ତାର ଉପରେ ଆମକୁ କହିକି ଗଲେ। ଆମେ ସମସ୍ତେ ବହୁତ ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ ଅଛୁ ଯେ ଆଗାମୀ ଦିନରେ ନିଶ୍ଚିତ ରୂପେ ଓଡ଼ିଶା କଂଗ୍ରେସ ଆଗକୁ ବଢ଼ିବ।
ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଓଡ଼ିଶା ରାଜନୀତିରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ରୂପେ ବହୁତ ପ୍ରଭାବ ପଡ଼ିବ ଓଡ଼ିଶା ରାଜନୀତିରେ। ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ହେଲେ, ସେଇ ଦିନଠୁ ଓଡ଼ିଶା କଂଗ୍ରେସ ଆଗକୁ ଚାଲିଛି ଏବଂ ଆଜି ରାହୁଲ ଗାନ୍ଧୀ ଜି ଆସିକି ସେଠି ଆମକୁ ଆଉ ଟିକେ ଉତ୍ସାହିତ, ବହୁତ ଉତ୍ସାହିତ କରିଛନ୍ତି। ଏଣୁ ବହୁତ ଧନ୍ୟବାଦ ଦେମୁ ରାହୁଲ ଗାନ୍ଧୀଜୀକୁ ଆଉ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳଜୀକୁ ଯେ ଓଡ଼ିଶାକୁ ଆସିକି ଓଡ଼ିଶାର ସମସ୍ତ କର୍ମୀକୁ ଉତ୍ସାହିତ କଲେ ଏବଂ ଉତ୍ଫୁଲ୍ଲିତ କଲେ।
ଆଗାମୀ ସମୟରେ କଂଗ୍ରେସ ମଧ୍ୟ ସରକାର ଗଠନ କରିବ କି? ଏଭଳି ଗୋଟେ ନାରା ଆସିଲା କି? ଏଭଳି ଗୋଟେ ଗୁରୁମନ୍ତ୍ର ଦେଲେ କି?
ନିଶ୍ଚିତ ରୂପେ ଆସିବ, ଯଦି ସମସ୍ତେ ଯେଉଁ ଉପରେ ନାରୀ ନିର୍ଯାତନା ଏବଂ ଓଡ଼ିଶାରେ ଯେପରି ହୁ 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 ବଢ଼ି ଚାଲୁଛି ବେକାରୀ ସମସ୍ୟା, ସେ ଉପରେ ଯଦି ସବୁ ଉପରେ କହିକି ଗଲେ, ତାକୁ ଆମେ ଯଦି ତାଙ୍କର ଏଇ ଭାଷାକୁ, ଏଇ କଥାକୁ ଯଦି ଆମେ ଗୁରୁମନ୍ତ୍ର ଭାବିବା, ନିଶ୍ଚିତ ରୂପେ ଆଗାମୀ ଦିନରେ କଂଗ୍ରେସ ଆସିବ ଏବଂ କଂଗ୍ରେସ ଆସିକି ହିଁ ରହିବ।
ଆଚ୍ଛା, ଆପଣ କେଉଁଠୁ ଆସିଥିଲେ ଆଉ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଏବଂ ଆପଣଙ୍କ ମନରେ କ'ଣ ଜୋଶ ଭରିଲା?
ମୁଁ ବି ସୁଦୂର କଳାହାଣ୍ଡିରୁ ଆସିଥିଲି। ତାଙ୍କର ଗୁରୁମନ୍ତ୍ର ସତରେ କଂଗ୍ରେସକୁ ନୂତନ ଜୀବନ ଦେବ ଆଉ ତୃଣମୂଳ ସ୍ତରରୁ କଂଗ୍ରେସ ପୁରା ସୁସଂଗଠିତ ହେଇ ଆଗାମୀ ଦିନରେ ନିଶ୍ଚୟ ସରକାର ଗଠନ କରିବ।
କଂଗ୍ରେସ ପ୍ରତି ଜନସମର୍ଥନ ଫେରି ଆସିବ, କାରଣ କଂଗ୍ରେସ ଅନେକ ସ୍ଥାନରେ ଏବେ ମଧ୍ୟ ପଛୁଆ।
ନିଶ୍ଚିତ ଭାବରେ ଆଗକୁ ଜନସମର୍ଥନ ଦେଖୁଛନ୍ତି ହୁ ହୁ କରି ବଢ଼ି ଆସିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ବଢ଼ି ଆସିବ।
ଆଜିର ଜନତା ସ୍ୱତଃ ପ୍ରଭୂତ ଭାବେ ଆସିଥିଲେ ନା କଂଗ୍ରେସ ତରଫରୁ ଜୋର ଜବରଦସ୍ତି ଅଣାଯାଇଥିଲା?
ନା, ତାଙ୍କ ସ୍ୱ ଇଚ୍ଛାରେ ଆସିଥିଲେ, ତାଙ୍କ ସ୍ୱ ଇଚ୍ଛାରେ ଆସିଥିଲେ।
ରାହୁଲ ଗାନ୍ଧୀ କ'ଣ ଗୁରୁମନ୍ତ୍ର ଦେଲେ? ଷ୍ଟେଜ ଉପରେ ମଞ୍ଚରେ ଅନେକ କଥା କହିଲେ, କିନ୍ତୁ ଆପଣ କେଉଁ କଥା ମନେ ରଖିଛନ୍ତି?
ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ କହିଥିଲେ ଆଉ ବିଶେଷ କରି ନାରୀ ନ୍ୟାୟ ପ୍ରତି ଯେଉଁ କଥା କରିଥିଲେ।
ସରକାରଙ୍କ ଉପରେ ପ୍ରଭାବ ପଡ଼ିବ କି? ଯେହେତୁ ରାଜ୍ୟରେ ବିଜେପି ସରକାର, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପାଲଟି ଯାଇଛି କଂଗ୍ରେସର ଅଭିଯୋଗ, କିନ୍ତୁ କଂଗ୍ରେସର ଏଇ ନାରାକୁ ନେଇ ଲୋକଙ୍କ ପାଖରେ କେମିତି ପହଞ୍ଚିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ସରକାରର, ଯେହେତୁ ଆଜି ବି ନାରୀ ଅବହେଳିତ, ନାରୀ ପ୍ରତି ଅନ୍ୟାୟ ବଢ଼ି ଚାଲିଛି। ତ ଆମର ରାହୁଲ ଗାନ୍ଧୀର ଯେଉଁ ତାଙ୍କ ନାରୀ ପ୍ରତି ଯେଉଁ ନ୍ୟାୟ ଅଛି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ପାରାଦୀପରୁ ଆସିଛୁ, ପାରାଦୀପ ନିର୍ବାଚନ ମଣ୍ଡଳୀ। ମୁଁ ମନୋରମା କଟୁଆ।
ରାହୁଲ ଗାନ୍ଧୀକୁ ଦେଖିଲେ କେମିତି ଲାଗିଲା?
ରାହୁଲ ଗାନ୍ଧୀ ଗୋଟେ କଥା ଉଠେଇଲେ, ଯେଉଁଟା 40,000 ମହିଳା ଏବେ ଗାୟବ ଅଛନ୍ତି, କୁଆଡ଼େ ଗାୟବ ହେଇଗଲେ, କୁଆଡ଼େ ଗଲେ ବି ତାର ଖୋଜ ଖବର ନାହିଁ। ସରକାର 25 ବର୍ଷ ରହିଲେ ଗୋଟେ ସରକାର, ବର୍ତ୍ତମାନ ଗୋଟେ ବର୍ଷ ହେଲାଣି ବିଜେପି ସରକାର। ତେଣୁ ଯେଉଁଠି ନାରୀ କି ନ୍ୟାୟ ମିଳୁନି, ନାରୀ କି ସମ୍ମାନ ମିଳୁନି, ସେ ଦେଶ, ସେ ରାଜ୍ୟ, ସେ ଜିଲ୍ଲା କେତେ ଡେଭଲପମେଣ୍ଟ ଆଜିର ହେଉଛି ପ୍ରଶ୍ନବାଚୀ। ରାହୁଲ ଗାନ୍ଧୀ ଆଉ ଗୋଟେ କଥା ଉଠେଇଲେ, ଯେଉଁ ଡ୍ରାଇଭର ଭାଇମାନେ ବଇଛନ୍ତି ସେମାନଙ୍କ କଥାକୁ ଏପର୍ଯ୍ୟନ୍ତ ବିଚାରକୁ ନିଆଯାଉ ନାହିଁ। ତେଣୁ ସେମାନେ ଯେଉଁ ସହଯୋଗ କଲେ ସବୁଠାରୁ ଭଲ ଲାଗିଲା, ସେମାନଙ୍କୁ ୱାଜିବ ନ୍ୟାୟ ମିଳୁ ଏବଂ ସେମାନଙ୍କୁ ଯେଉଁ ସହଯୋଗ କଲେ ତାଙ୍କୁ ଧନ୍ୟବାଦ ଦିଆଯାଉ। ରାହୁଲ ଗାନ୍ଧୀ ଆଉ ଗୋଟେ କଥା ଉଠେଇଲେ, ଯେଉଁଟା ଜଳ, ଜମି, ଜଙ୍ଗଲ ଆଦିବାସୀମାନଙ୍କର, ସେମାନଙ୍କୁ ଏପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟୋରିଟି ଦିଆଯାଉ ନାହିଁ। ଆଦିବାସୀମାନେ ଆଜି ଅବହେଳିତ, ଆଦିବାସୀ ଆଜି କାହାର ବାର ଛିଣ୍ଡୁପିଣ୍ଡା ହେଉଛନ୍ତି, ସରକାରଙ୍କ ପାଖକୁ ଗଲେ ସରକାର ଚିହ୍ନି ନାହାନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଏଇ କଥା ଆଜି ବହୁତ ହାର୍ଟ ଟଚିଂ ହେଇଛି। ସେ ଯେଉଁ କଥା ଉଠେଇଲେ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଜନଗଣନା କରାଯାଉ, ସଂଖ୍ୟା ଅନୁସାରେ ତାଙ୍କୁ ଭାଗ ପ୍ରଦାନ କରାଯାଉ, ଏଇ ଯେଉଁ ମତ ଉଠେଇଲେ ଆ ଦେହରେ ନିଶ୍ଚୟ 5.5 କୋଟି ଜନତାଙ୍କର ହୃଦୟକୁ ଛୁଇଁବ। ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିବ। ଆଉ ଗୋଟେ କଥା ମଲ୍ଲିକାର୍ଜୁନ ଖଡ଼ଗେ ବି ଉଠେଇଲେ, ଯେତେ ପ୍ରକାର ଇଣ୍ଡଷ୍ଟ୍ରି ହେଇଛି ତାକୁ ହିଁ କଂଗ୍ରେସ ଆଣିଛି। ଇଏ ପାଣି ବିକିଛନ୍ତି, ଜମି ବିକିଛନ୍ତି, ଜଙ୍ଗଲ ବିକିଛନ୍ତି, ଇଏ ହେଉଛନ୍ତି ବିକୁଥିବା ସରକାର। କଂଗ୍ରେସ ଏଇଠି ଇନଫ୍ରାଷ୍ଟ୍ରକ୍ଚର କରିଛି, କଂଗ୍ରେସ ଏଇଠି ଶିଳ୍ପ କରିଛି, କଂଗ୍ରେସ ଏଇଠି ମହିଳାକୁ ସମ୍ମାନ କରିଛି। ଇଏ କେବଳ କଂଗ୍ରେସର ଛପା ଉପରେ ରଙ୍ଗ ମାରିକିରି ସରକାର ହେଇଛନ୍ତି।
କଂଗ୍ରେସ 25 ବର୍ଷ ହେଲା ଓଡ଼ିଶାରେ ସରକାରକୁ ଆସିପାରିନି, କଂଗ୍ରେସ କ'ଣ ଭିତ୍ତିଭୂମି ବିକାଶ କଲା?
କଂଗ୍ରେସ 25 ବର୍ଷ ପୂର୍ବକୁ ଆପଣମାନେ ଯାଆନ୍ତୁ, ବିଜେଡ଼ି ଯାହା ଯାହା ଯେଉଁ ଜାଗାରେ ହିଁ କରିଥିଲା ତାହା ହେଉଛି କଂଗ୍ରେସର ପ୍ଲାଟଫର୍ମ, କଂଗ୍ରେସର ହେଉଛି ଫାଉଣ୍ଡେସନ, ତା ଉପରେ ସେମାନେ
କଂଗ୍ରେସର ମୂଳ ଦୁଆରେ ବିଜେଡ଼ି ଆଉ ବିଜେପି ଠିଆ ହୋଇଛନ୍ତି, ଆପଣଙ୍କ ମତ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ରାହୁଲ ଗାନ୍ଧୀ ଆସିଥିଲେ, ଅନେକ ଗୁଡ଼ିଏ କଥା କହିଲେ, ନିଜ ଅଭିଭାଷଣରେ ଅନେକ କଥାକୁ ସ୍ଥାନ ଦେଲେ, କିନ୍ତୁ ଆପଣ କେଉଁ କଥାକୁ ମନେ ରଖିଲେ ଆଉ ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣି କେମିତି ଲାଗିଲା ଆପଣ?
ଦେଖନ୍ତୁ, ଯେଉଁ କଥା ଆସୁଛି ସମ୍ବିଧାନ ବଚାଅ, ଯେଉଁ ସମ୍ବିଧାନ ଯିଏ ବଚେଇଥିଲେ ସିଏ ହେଉଛନ୍ତି ଆମ୍ବେଦକର। ଆଜି ଯେଉଁ ଜାତି ଗଣନା କଥା କୁହାହେଉଛି, ଯେଉଁ ଜାତିକି ଆଜି ଏଇ ଯେଉଁ ସରକାର ବିଜେପି ସରକାର ଆଜି ପର୍ଯ୍ୟନ୍ତ 10 ବର୍ଷ ଥରେ ଯେଉଁଟା ଜାତି ଗଣନା ହୁଏ ତାକୁ ରଖିଦେଇଛନ୍ତି। ସେଥିପାଇଁ ବୋଲି ଆଜି ଯେଉଁ ଜାତିକି ଗଣନା କରୁନାହାନ୍ତି, ଆଦିବାସୀ ଆଜି ତାଙ୍କ ନ୍ୟାୟ ପାଇପାରୁନାହିଁ କି ଦଲିତ ମାନେ ଆଜି ନ୍ୟାୟ ପାଇପାରୁନାହାନ୍ତି। ଓବିସି କୁହନ୍ତୁ, ଏସସି କୁହନ୍ତୁ, ଏସଟି କୁହନ୍ତୁ, କୌଣସି ଜାତିର ଆଜି କୌଣସି ଅଧିକାର ପାଇପାରୁନାହାନ୍ତି। ତେଣୁକରି ରାହୁଲ ଗାନ୍ଧୀ ଏଇଟାକୁ ଗୁରୁ ମନ୍ତ୍ର ଭଳିଆ କହିକି ଯାଇଛନ୍ତି ଯେ ସମ୍ବିଧାନ ବଚାଅ। ଯେଉଁ ସମ୍ବିଧାନକୁ ହେଉଛି ଆମର ପବିତ୍ର ଜାଗା, ଯେଉଁଠି ପାର୍ଲାମେଣ୍ଟ, ସେଇ ସମ୍ବିଧାନରେ ଯଦି ରାହୁଲ ଗାନ୍ଧୀ କିଛି ଲୋକଙ୍କ ପାଇଁ ଉଠାଉଛନ୍ତି, ଯେ ଆଦିବାସୀମାନଙ୍କ କଥା ଉଠାଉଛନ୍ତି, କିନ୍ତୁ ସେଠାରେ କୌଣସି କଥାକୁ ଏଇ ଯେଉଁ ବିଜେପି ସରକାର ତାଙ୍କର ଉତ୍ତର ଦେଉନାହାନ୍ତି। ସମ୍ବିଧାନରେ ରାହୁଲ ଗାନ୍ଧୀକୁ ଅପମାନ କରୁଛନ୍ତି। ଯେଉଁ କଥା ଲୋକଙ୍କର ନ୍ୟାୟ ପାଇଁ ବୋଲି ଆଜି ପାର୍ଲାମେଣ୍ଟ ତିଆରି ହେଇଛି, ସେ ନ୍ୟାୟ ଆଜି ମିଳୁନାହିଁ। ତେଣୁକରି ଆଜି ରାହୁଲ ଗାନ୍ଧୀ ଭାରତ ସାରା ବୁଲିଛନ୍ତି ସମ୍ବିଧାନ ବଚାଅ। ଏଇ ଯେଉଁ ଓଡ଼ିଶା ନୁହଁ, ଓଡ଼ିଶା ତ 24 ବର୍ଷ ବିଜେଡ଼ି ସରକାର ଥିଲା, ବିଜେପି ସରକାର ତାର ମିଳିତ ସରକାର ଥିଲା, ମିଶିକି ଶାସନ କରୁଥିଲେ ଓଡ଼ିଶାକୁ। ତେଣୁକରି ଓଡ଼ିଶାରେ କୌଣସି ଜିନିଷରେ ଦେଖିବେ ଆପଣ ଚାଲି ନାହିଁ। ଯେହେତୁ ଯେଉଁ କହୁଥିଲେ କଥା ଯେ ବିଭିନ୍ନ ଜିନିଷକୁ ବିକ୍ରି କରାହେଉଛି, ଯେଉଁଠି କଂଗ୍ରେସ କରିଥିଲେ ତାକୁ ବିକ୍ରି କରାଯାଉଛି, ଏଇଟା ଗୋଟେ ଓଡ଼ିଶାବାସୀଙ୍କୁ ଦୁଃଖ ଦେଇଛି।
କିଏ ବିକୁଛି ଆଜ୍ଞା କଂଗ୍ରେସର ସବୁ ଭିତ୍ତିଭୂମି?
କଂଗ୍ରେସ ଯେତିକି କରିଥିଲେ ଆପଣମାନେ ଜାଣିଥିବେ, ଆଜି କଂଗ୍ରେସ ବି ଏଇ ଓଡ଼ିଶାକୁ ଶାସନ ଗାଦିରେ ବସିଥିଲେ, ଓଡ଼ିଶା ବି ଏଇ ଶାସନ ଗାଦିରେ ବିଭିନ୍ନ ଜାଗାରେ ବିଭିନ୍ନ ଫ୍ୟାକ୍ଟ୍ରି ବନେଇଥିଲେ, ତାକୁ ଆଜି
ତ କହିବା କଥା କଂଗ୍ରେସ ସମୟରେ ଯେକୌଣସି କାର୍ଯ୍ୟ ବି ହୋଇନଥିଲା, କିନ୍ତୁ ଆମେ ସରକାରକୁ ଆସିବା ପରେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଛୁ, ପୂର୍ବ ସରକାର ମଧ୍ୟ ଅସଫଳ ଥିଲେ।
ଏହା ହେଉଛି ମିଛ କଥା। ଯେହେତୁ ବିଜେପି କହିବା ସରକାର, କରିବା ସରକାର ନୁହଁ। ଆପଣମାନେ ଓଡ଼ିଶାର ଅଣକଣୁ ଆଉ ଆପଣ ପଞ୍ଚାୟତରେ ବି ଆପଣ ସମସ୍ତଙ୍କୁ ପଚାରିବେ, ବିଜେପି କଥା କୁହା ସରକାର, କୌଣସି କାର୍ଯ୍ୟ ସରକାର ନୁହଁ। ଯେହେତୁ ଯାହା କରିଛନ୍ତି କଂଗ୍ରେସ ସରକାର କରିଛନ୍ତି, ଆଉ ଯାହା କରିଛନ୍ତି ବିଜେଡ଼ି ସରକାର କରିଛନ୍ତି। ଏମାନେ ଯେହେତୁ ଏଇଠି ଯେଉଁ ସରକାରକୁ ଆସିଲେ କିଛି କରିପାରୁନାହାନ୍ତି ବୋଲି ତାଟିଆ କାମୁଡ଼ୁଛନ୍ତି ଆଉ କଲର୍ ପକେଇକି ଦେଖାଉଛନ୍ତି ଆମେ କରୁଛୁ ବୋଲି। ଏଇଟା ଗୋଟେ ଭୁଲ ଧାରଣା ଯେ ଆପଣ କିଛି ନୂଆ କରନ୍ତୁ, ନୂଆ ଜିନିଷ ଯେଉଁ କହିଥିଲେ 24
ସୁଭଦ୍ରା ଯୋଜନା ବା ନୂଆ ଯୋଜନା।
ଆରମ୍ଭ କଲେ?
ଶୁଣନ୍ତୁ, ସୁଭଦ୍ରା ଯୋଜନା ଗୋଟେ ନୂଆ ଯୋଜନା ନୁହଁ। ଏଇଟା ହେଉଛି ମହିଳା ସଶକ୍ତିକରଣ। ଯେହେତୁ କଂଗ୍ରେସ କରିଥିଲା, ତାକୁ ବିଜେଡି ବି ତାକୁ ମହିଳାମାନଙ୍କୁ ସୁରକ୍ଷିତ ଦେଇଥିଲା। କିନ୍ତୁ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ ଧର୍ଷଣ କରୁଛନ୍ତି, ମହିଳାକୁ ଦୁଷ୍କର୍ମ, ଶିଶୁମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ମହିଳାମାନଙ୍କୁ ଧର୍ଷଣ କରୁଛନ୍ତି। ଏ କ'ଣ ସୁଭଦ୍ରା ଯୋଜନା? ଗୋଟେ 5000 ଟଙ୍କା କ'ଣ ଆମ ସ୍ୱାମୀମାନେ ଆମକୁ ପଇସା ଦେଉନାହାନ୍ତି? ଆମେ ସରକାର ଉପରେ ଆମେ କ'ଣ ନିର୍ଭର କରୁଛୁ? ଯଦି ବା ଦେବାର ହେଉଛି, 5000 କାହିଁକି ଦେଉଛନ୍ତି? ଯେତେବେଳେ ଘୋଷଣା କରିଥିଲେ ଛାଡ଼ ହେ 300 ୟୁନିଟ୍ ବୋଲି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଛାଡ଼ ହେ ବୋଲି, କାହିଁ ସେ 300 ୟୁନିଟ୍? ତା ସାଙ୍ଗରେ ଆପଣ ଦେଖିବେ, ସୁଭଦ୍ରା ଯୋଜନା କହିଥିଲେ ଆମେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଦେବୁ। କୁଆଡ଼େ ଗଲା ତୁମର 50,000? ଆପଣମାନେ ସବୁ ଦେଖିବେ, ବିଜେପିରେ ଯାହା କରୁଛନ୍ତି, ଯେଉଁ ଆଜି କ୍ୟାବିନେଟ୍ ମିନିଷ୍ଟର ବସୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ବସୁଛନ୍ତି, ଯୋଗ୍ୟତା ନୁହନ୍ତି, ଗାଦି ଛାଡ଼ିବା ଦରକାର। ବାର ବାର ଆପଣ ଗଞ୍ଜାମ ଜିଲ୍ଲାରେ ଦେଖିବେ, ଗୋପାଳପୁର ନିର୍ବାଚନରେ ଯେଉଁଠି ବିଭୂତି ଜେନା ଅଛନ୍ତି, ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କ ଏରିଆରେ ଦେଖିବେ ମହିଳା ଦୁଷ୍କର୍ମ।
ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଶୁଣନ୍ତୁ, କଂଗ୍ରେସର କିଏ ଆସିବ କିଏ ନାହିଁ ଆମେ ଚିନ୍ତା କରିନଥିଲୁ। ଯେତେବେଳେ ବିଜେପି ସରକାରକୁ ଆସିଲା, ସେତେବେଳେ ମୋହନ ମାଝୀ ନା କହିନଥିଲେ। ଯେତେବେଳେ ଗାଦିକି ଆସିଲେ, ମୋହନ ମାଝୀକୁ ବସେଇଲେ। ଯଦି ପ୍ରଥମରୁ ସେ ଯଦି ମୋହନ ମାଝୀକୁ ଯଦି ଡିକ୍ଲେୟାର କରିଥାନ୍ତେ ଆଜ୍ଞା, ବିଜେପି ସରକାର ଏଇଠି ନଥାନ୍ତା। ଯେହେତୁ ମୋହନ ମାଝୀ ଗୋଟେ ବିଧାୟକ ଥିଲେ ନା ମିନିଷ୍ଟର ଥିଲେ ନା ଜ୍ଞାନ ଥିଲା, ଆଜି ମୋହନ ମାଝୀକୁ ଗୋଟିଏ ନାଟକ ଭଳିଆ ବସେଇଛନ୍ତି। ସେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଆଜି ଆମେ ଯେତିକି କଥା କହୁଛୁ, ମୁଖ୍ୟମନ୍ତ୍ରୀ ଯଦି ଆମଠୁ ଶିଖିକିରି କହିବେ, ତାହେଲେ ରାଜ୍ୟ ସୁନାର ଗୋଟେ ରାଜ୍ୟ ଗଠନ କରିପାରିବ।
ନିଶ୍ଚିତ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ମନରେ ସେଇ ଜୋଶ ଭରିଯାଇଛି। ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ AICC general secretary BC KC Venugopal Odisha ଆସିଛନ୍ତି ଏବଂ ରାହୁଲ ଗାନ୍ଧୀ ଓଜସ୍ୱୀ ଭାଷଣରେ ଅନେକ ଗୁଡ଼ିଏ କଥା କହିଲେ, ସାଧାରଣ ଜନତା କ'ଣ, କଂଗ୍ରେସର ଯେଉଁମାନେ ମହିଳା କର୍ମୀ ସେମାନେ ବହୁତ ସୁନ୍ଦର ଭାବରେ ଏହାକୁ ଅନୁସରଣ କରୁଛନ୍ତି। ଏବଂ କଂଗ୍ରେସର କିଛି ମହିଳା କର୍ମୀଙ୍କ କହିବା କଥା, ଏ ସରକାର କେବଳ ମିଛୁଆ ସରକାର, ପ୍ରତିଶ୍ରୁତି ସବୁ ପ୍ରତାରଣା ପାଲଟି ଯାଇଛି ଏବଂ ବିଜେପି ସରକାର ଯେଉଁ ଭିତ୍ତିଭୂମି କଥା କହୁଛି ତାହା ମଧ୍ୟ କଂଗ୍ରେସ ଅମଳରେ ହୋଇଥିଲା ଏବଂ ବିଜେଡ଼ି ସରକାରକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ରୂପରେ କାଠଗଡ଼ାକୁ ଟାଣିଛନ୍ତି। ଏବଂ ସେମାନଙ୍କ କହିବା କଥା, ଯଦିଓ 25 ବର୍ଷ ପୂର୍ବରୁ କଂଗ୍ରେସ ସରକାର ଥିଲା, ଏବେ 25 ବର୍ଷ ହେଲାଣି କଂଗ୍ରେସ ସରକାରକୁ ଆସିପାରି ନାହିଁ, କିନ୍ତୁ ଯାହାକି ପୂର୍ବ ସମୟରେ ହୋଇଥିଲା ତାହା କେବଳ କଂଗ୍ରେସର ଥିଲା। ଏ ସରକାର ସମ୍ପୂର୍ଣ୍ଣ ରୂପରେ କଂଗ୍ରେସର ଭିତ୍ତିଭୂମି ଉପରେ ଠିଆ ହୋଇଛି। ଏବଂ ଆଉ ଜଣେ ମହିଳା କର୍ମୀ ଯାହା ପ୍ରତିକ୍ରିୟା ରଖିଲେ, ସୁଭଦ୍ରା ଯୋଜନା ମଧ୍ୟ ଗୋଟେ ପ୍ରତାରଣା, ସୁଭଦ୍ରା ଯୋଜନା ମଧ୍ୟ କଂଗ୍ରେସର ଗୋଟେ ପ୍ଲାନ୍ ଥିଲା, ଏ ସରକାର ଆସିବା ପରେ ଏହାକୁ ଜଷ୍ଟ ମାତ୍ର ଇମ୍ପ୍ଲିମେଣ୍ଟ କରିଛନ୍ତି। ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାରଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ଗସ୍ତ ନିଶ୍ଚିନ୍ତ ରୂପରେ ପ୍ରଭାବ ପକାଇବ ଏବଂ ରାହୁଲ ଗାନ୍ଧୀଙ୍କ ଏ ଅଭିଭାଷଣ ପରେ ସାଧାରଣ କର୍ମୀମାନେ କଂଗ୍ରେସର ସେମାନଙ୍କ ମଧ୍ୟରେ ଜୋଶ ଭରିବ ଏବଂ ଆଗାମୀ ସମୟରେ କଂଗ୍ରେସକୁ କିପରି ଆହୁରି ସଶକ୍ତ କରିବେ ସେ ଦିଗରେ ମଧ୍ୟ ଅଗ୍ରସର ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।